दुनिया रंग रंगीली, दुनिया रंग रंगीली बाबा, दुनिया रंग रंगीली।
ଜୁହାର, ମୁଇଁ ଆପଣଙ୍କର ସୁରଜ ଦାସ। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଇ ଦୁନିଆ ରଙ୍ଗ ରଙ୍ଗିଲା କାର୍ଯ୍ୟକ୍ରମରେ ଆପଣଙ୍କର ଲାଗି ଆଜି ଫେର ଗୋଟେ ନୂଆ ମଜେଦାର ଆଉ ଇଣ୍ଟରେଷ୍ଟିଂ କଥାଟେ ନେଇକରି ଆସିଛେଁ। ଆମର ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍। ସବେ ଯେ ଯାର ଲାଇଫ୍କେ ବଞ୍ଚୁଛନ୍। ସବେ ସମସ୍ତଙ୍କର ଜୀବନରେ କିଛି ଗୋଟେ ହାସିଲ କରବାର ଲକ୍ଷ୍ୟ ରଖିକରି ଚାଲୁଛନ୍। କିଏ ଡକ୍ଟର ହେବାର୍କେ ଚାହୁଁଛେ, କିଏ ପୋଲିସ, କିଏ ନେତା ହେବାର୍କେ ଚାହୁଁଛେ, ତ କିଏ ଖାଲି ପଇସାର ପଛେ ଭାଗୁଛେ। ଇ ଘିସା ପିଟା ଜୀବନ ଯାପନରୁ ବାହାରେ ବି କିଛିଟା ଏନ୍ତା ଟାଇପ୍ର ଲୋକ୍ ଥିସନ୍, ଯେନ୍ମାନେ କି ନିଜର ଜୀବନକେ ଗୋଟେ ଅଲଗା ୱେରେ ବଞ୍ଚିସନ୍। ସେମାନେ ଇ ଦୁନିଆକେ ଗୋଟେ ଅଲଗା ନଜରିଆରେ ଦେଖସନ୍ ଆଉ ସେମାନେ ତାଙ୍କର ଜୀବନରେ କାଣା କରବାର୍ କି ବନବାର୍ କି ପଇସା କମାବାର ଲକ୍ଷ୍ୟ ନାଇଁ ରଖନ୍। ଜୀବନର ପ୍ରତିଟା ମୋମେଣ୍ଟକେ ଜିଇବାରଟା, ସେଟା ହିଁ ତାଙ୍କର ମେନ୍ ଲକ୍ଷ୍ୟ ଥିସି। ଆଉ ଇ ପ୍ରକାର ଜଣେ ବ୍ୟକ୍ତିଟେ ଅଛନ୍, ଯିଏ ଇ ସମାଜ ଲୋକ ବାଗ୍ନୁ ଦୂରେ ଏକଲା ଗୋଟେ ଟାପୁରେ ଦୀର୍ଘ 29 ବର୍ଷ ହେଲା ରହୁଛନ୍। ଆପଣମାନେ ଏ କଥାଟା ଶୁନିକିରି ଭାବୁଥିବେ ଯେ କିଏ ଗୋଟେ ହେଇଥିବେ, ଯେ କି ଘର ଦୁଆର ଛାଡ଼ିକରି ସନ୍ନ୍ୟାସ ନେଇକରି ଜଙ୍ଗଲରେ ତପସ୍ୟା କରିକି ରହୁଥିବେ ବୋଲିକି। ବାକି ଯଦି ହେନ୍ତା ଭାବୁଛନ୍, ତ ସେଟା ଭୁଲ ଭାବୁଛନ୍। ସେ କୌଣସି ସନ୍ନ୍ୟାସୀ ନାଇଁ, ସେ ତାଙ୍କର ନିଜର ଜୀବନକେ ନିଜର ହିସାବେ ବଞ୍ଚିବାର ଲାଗି ବୋଲି ଇ ଭଳିଆ ଷ୍ଟେପ୍ଟେ ନେଇଛନ୍। ଆଉ ସେ ହେଲେ ଜାପାନର ଜଣେ 82 ବର୍ଷୀୟ ବୃଦ୍ଧ। ତାଙ୍କର ନାଁ ହେଲା ମାସାଫୁମି ନାଗାସାକି। ନାଗାସାକି ଦୀର୍ଘ 29 ବର୍ଷ ହେଲା ତାଙ୍କର ଘର ଦୁଆର ସମାଜ ଛାଡ଼ିକରି ଜାପାନର ଗୋଟେ ଟାପୁରେ ଜଙ୍ଗଲୀ ହିସାବେ ବଞ୍ଚୁଛନ୍। ସେ ଯେତେବେଳେ ଦେଖିଲେ ଯେ ଇ ସମାଜରେ ଜାତି, ଧର୍ମ, ପଇସା ଲାଗି ହିଂସା ଅହଙ୍କାର ଛଡ଼ା ଆଉ କିଛି ନାଇଁନ, ତ ସେ ଏସବୁ ଜିନିଷରୁ ଦୂର ପ୍ରକୃତିକେ ଆଉ ଦୁନିଆକେ ଭଲ ଭାବେ ଦେଖବାର୍ ଲାଗି ଆଉ ଜାନବାର୍ ଲାଗି ସେ ଇ ଭଳିଆ ରହୁଛନ୍। ଆଉ ସେ ଟାପୁରେ ସେ ବିନା ବସ୍ତ୍ରରେ ହେତ୍କି ବର୍ଷ ହେଲା ରହୁଛନ୍। ସେଥିର ଲାଗି ବୋଲି ତାଙ୍କୁ ନେକେଡ୍ ହାର୍ମିଟ୍ ବୋଲି ବି ଡକାଯାଏସି। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ଯେ ମୋତେ ଇ ପ୍ରକୃତିକେ ଭଲସେ ଜାନବାର ଅଛେ ଆଉ ମୋତେ ମୋର୍ ହିସାବରେ ମୋର୍ ଲାଇଫ୍କେ ବଞ୍ଚିବାର ଅଛେ ବୋଲି କହିଲେ। ଆଉ ଗୋଟେ କଥାରେ ଆପଣମାନେ ଶୁନିକିରି କାବା ହେଇଯିବେ ଯେ ସେ ଇ ଟାପୁରେ ଏନ୍ତା ହିସାବରେ ରହିକିରି ବି ସେ କେବେ କୌଣସି ପଶୁ ଜନ୍ତୁକେ ଶିକାର କରିକିରି କି ସମୁଦ୍ରରୁ ମାଛ ଧରିକିରି ତାଙ୍କର ପେଟ ନାଇଁ ଭରି। ସେ ଜଣେ ଶୁଦ୍ଧ ଶାକାହାରୀ। ସେ କହିଲେ ଯେ ମୁଇଁ ଆଗରୁ ଶିକାର କରିକିରି ଆଇଁଷ ଖାଇଛେଁ, ଯେନ୍ଥିର ଲାଗି ବୋଲି ଆଜି ମୋତେ ଖରାପ ଲାଗୁଛେ ଆଉ ପଶ୍ଚାତାପ କରୁଛେ ମୁଇଁ ସେଥିର ଲାଗି। ପଶୁ ଜନ୍ତୁମାନେ ନିଜର ପେଟ ଭରବାର୍ ଲାଗି ବୋଲିକିରି ଶିକାର କରିକିରି ଖାଏସନ୍, କିନ୍ତୁ ମଣିଷ ତାର ସଉକକେ ପୁରା କରବାର୍ ଲାଗି ବୋଲିକିରି ନିରୀହ ଜୀବଜନ୍ତୁର ଶିକାର କରସି ବୋଲି କହିଥିଲେ। ସେ ଯେବେରୁ ଇନ ରହିଲେନ, ତାଙ୍କର ଦୁନିଆକେ ପ୍ରକୃତିକେ ଦେଖବାର ନଜରିଆ ବଦଲିଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଦିନ ହେଲା ତାଙ୍କର ଦେହ ଖରାପ ହେଇଗଲା, ଯେନ୍ଥିର ଲାଗି ସେ ଜାପାନର ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ ଆଉ ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚା ସବୁ ଜାପାନ ସରକାର ଉଠଉଛେ। ଆଉ ସେ ଇ ଆଶା ରଖିକରି ଯାଇଛନ୍ ଯେ ସେ ଜଲ୍ଦି ଠିକ୍ ହେବେ, ଆସିବେ ଆଉ ତାଙ୍କର ଜୀବନ ଥିଲା ତକ୍ ସେଇ ଟାପୁରେ ଏକା ରହିବେ ବୋଲିକିରି। ତାଙ୍କର ଇ ଜୁନୁନକେ ଆମେ ସେଲ୍ୟୁଟ୍ କରୁଛୁଁ। ଆଉ ଆଜିର ଏପିସୋଡ଼ଟା ଆପଣମାନଙ୍କୁ କେନ୍ତା ଲାଗଲା ଜଣାବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାଟା ନାଇଁ ପାସରିବେ।